ଜୀବନ୍ତ ନା ମୃତ? ବଞ୍ଚି ଥାଉ ଥାଉ ମାରିଦେଲେ। ଡାକ୍ତର କହିଲେ ଆଉ ନାହାନ୍ତି। ଡାକ୍ତରଙ୍କ ନାଁରେ ସାଂଘାତିକ ଅଭିଯୋଗ। ପଲ୍ସ ଚାଲୁଥିଲା, କିନ୍ତୁ ଡାକ୍ତର କହିଥିଲେ he is no more. ତେବେ ବଲିଉଡ ସୁପରଷ୍ଟାର ଅକ୍ଷୟ କୁମାରଙ୍କ ଗବର ଫିଲ୍ମ ତ ଆପଣ ନିଶ୍ଚୟ ଦେଖିଥିବେ, ଯେଉଁଥିରେ ଆପଣ ଦେଖିଥିଲେ ଗୋଟେ ଘରୋଇ ହସ୍ପିଟାଲରେ କେଉଁଭଳି ମୃତ ବ୍ୟକ୍ତିଙ୍କୁ ଜୀବିତ କରାଯାଇଥିଲା, ଯାହାର ଉଦ୍ଦେଶ୍ୟ ଥିଲା ରୋଗୀଙ୍କ ପରିବାର ପାଖରୁ ଟଙ୍କା ଶୋଷିବା। ହେଲେ ଏବେ ଓଡିଶାର ଏକ ସରକାରୀ ମେଡିକାଲରେ ଦେଖିବାକୁ ମିଳିଛି ଠିକ୍ ଏହାର ବିପରୀତ ଚିତ୍ର, ଯେଉଁଠି ଜଣେ ଜୀବନ୍ତ ରୋଗୀଙ୍କୁ ଚିକିତ୍ସା ପରିବର୍ତ୍ତେ ମୃତ ଘୋଷଣା କରି ଡାକ୍ତର ତାଙ୍କ ଦାୟିତ୍ୱ ସାରିଦେଇଥିବା ନେଇ ଅଭିଯୋଗ ଆସିଛି।
ଏଇ ଭାଇ ଗୋଟେ ଛୋଟ ଜାମୁ ଗଛରୁ ଯେଉଁ କୋଳି ତୋଳିଥିଲେ, ଡ୍ୟୁଟି ଯାଇଥିଲେ ଏକ୍ସ ଆର୍ମି। ସିଏ ଯିବା ପରେ ସେ କେତେବେଳେ ସକାଳୁ ଗଛ ଉପରେ ଚଢ଼ିନା ସେଠୁ ଟିକେ ଖସି ପଡ଼ିଲେ, ହାତ ଗୋଡ଼ ଟିକେ ଏମିତି ତାଙ୍କର ସେନ୍ସ ନାହିଁ ଏପର୍ଯ୍ୟନ୍ତ। ପରଜଙ୍ଗ ନେଇଥିଲି, ପରଜଙ୍ଗ ପରେ ଏବେ କାମାକ୍ଷାରେ ସାର୍ ତ ତାଙ୍କର ଟିକେ ଦେଖିବାଟା ବି ଟିକେ ସକ୍ସେସ୍ କରୁନାହାନ୍ତି କି କ'ଣ, ଟିକେ ଶୀଘ୍ର ଆମକୁ ବନ୍ଦୋବସ୍ତ ବି କରୁନାହାନ୍ତି କୋଉଟା।
ସାର୍ କ'ଣ କହିଲେ ଟିକେ ସେ?
ପରଜଙ୍ଗ ସାର୍ କହିଲେ ନିଅ କାମାକ୍ଷା ନିଅ, ଶୀଘ୍ର କଟକ ବନ୍ଦୋବସ୍ତ କଲେ ହୁଏତ ପେସେଣ୍ଟ ଭଲ ଭଲ ହେଇଯାଇପାରିବେ। ଆଉ ଏଇ ସାର୍ଙ୍କୁ ଦେଖିଲୁ, ସାର୍ ଏମିତି କହିଲେ, ଆଡ଼ୁ ଆମେ ବି ଅଛୁ ଆମେ।
ସାର୍ କ'ଣ କହିଲେ?
ନାଇଁ, ସାର୍ ତ କହିଲେ ଯୋଉ ଇଏ ଆଗ ଡେଥ୍ କଲେ ନାହିଁ କହିଲେ, କିଛି ନ ଦେଖୁନ ଆଗ ଡେଥ୍ କରିଦେଲେ ଆଗ।
କୋଉ ସାର୍ କହିଲେ?
ଏ କୋଉ ସାର୍ ମୁଁ ଜାଣିନି। ତାପରେ ମୁଁ କହିଲି ନାଇଁ ସାର୍, ଦେଖନ୍ତୁ ସାର୍, ଏଇଆ ସାର୍ ଟିକେ ସାର୍ ଥିଲା, କ'ଣ ସେଠି କରିବା। ଆଉ ସାର୍ ସିଏ କହିଲେ ହଉ, ମୁଁ ରେଫର କରିଦେଉଛି। ତ ପ୍ରଥମେ ରୋଗୀଙ୍କୁ ଟିକେ ଆଗ ପ୍ରଥମେ ଦେଖିବା ଦରକାର। ଏଠି ସିଷ୍ଟମ୍ କାମାକ୍ଷାରେ ଭଲ ଲାଗୁନି ମୋତେ ବି, କାହିଁକିନା ମୁଁ ଏମିତି ଦୁଃଖିତ ହେଲା। ମୁଁ ସେମିତି କହିବିନି ସାର୍, ଯେତିକି ସକ୍ସେସ୍ ହେବା କଥା ମୋତେ ସେତିକି ଦେଲେ ନାହିଁ। ଆଉ ଆସିଲା ନା ଡେଥ୍ ହେଇଗଲେ, ଇଏ ଗଲା, ସିଏ ଗଲା, ତ ଦୁଃଖିତ। ତେଣୁ ମୁଁ କହିଲି ନାହିଁ ସାର୍, ଦେଖନ୍ତୁ ସାର୍। ତାପରେ ତାଙ୍କର ସେ ଯେଉଁ ଚେକ୍ କଲେ, ହଁ ବିପି ଚାଲୁଛି, ଇଏ ଚାଲୁଛି, ସେ ଚାଲୁଛି କହିଲେ। ଏବେ ଆମେ ସାର୍ ଅଛୁ ସାର୍ ପ୍ରସ୍ତୁତି ଯିବା ପାଇଁ କଟକ ଟିକେ ଆଉ।
ତେବେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି କାମାକ୍ଷାନଗର ଉପଖଣ୍ଡ ମେଡିକାଲରେ, ଯେଉଁଠି ଜୀବିତ ରୋଗୀଙ୍କୁ ଚିକିତ୍ସା ନକରି ମୃତ ଘୋଷଣା କରିଥିବା ନେଇ ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ପରଜଙ୍ଗ ଥାନା ବସୁଲେଇ ଗାଁର ଚୈତନ୍ୟ କୁମାର ପରିଡ଼ା ଜାମୁକୋଳି ଗଛରୁ କୋଳି ତୋଳୁଥିବା ବେଳେ ଅସାବଧାନତା କାରଣରୁ ଗଛରୁ ଖସି ପଡ଼ିଥିଲେ। ଗୁରୁତର ଅବସ୍ଥାରେ ଗଛ ତଳେ ପଡ଼ିଥିବା ଦେଖି କିଛି ଲୋକ ପରିବାର ଲୋକଙ୍କୁ ଖବର ଦେଇଥିଲେ। ପ୍ରାଥମିକ ଚିକିତ୍ସା ପାଇଁ ପରଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ମାତ୍ର ଅବସ୍ଥା ଗୁରୁତର ଥିବାରୁ ଡାକ୍ତର ତାଙ୍କୁ କାମାକ୍ଷାନଗର ମେଡିକାଲକୁ ସ୍ଥାନାନ୍ତର କରିଥିଲେ। ଚୈତନ୍ୟଙ୍କୁ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଇଥିବା ବେଳେ ଡ୍ୟୁଟିରେ ଥିବା ଡାକ୍ତର ଚିକିତ୍ସା ନକରି ହଠାତ୍ ମୃତ ବୋଲି ଘୋଷଣା କରିଥିଲେ। ପଲ୍ସ ଚାଲୁଥିବା ବେଳେ ଚିକିତ୍ସା ନକରି ମୃତ ଘୋଷଣା କରିବାକୁ ନେଇ ରୋଗୀଙ୍କ ପରିବାର ତରଫରୁ ଅଭିଯୋଗ କରାଯାଇଥିଲା। ପରେ ଡାକ୍ତର ଜଣକ ରୋଗୀଙ୍କୁ ଚିକିତ୍ସା କରିବା ସହିତ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିଥିଲେ। ତେବେ ଘଟଣାକୁ ନେଇ ଡ୍ୟୁଟିରେ ଥିବା ଡାକ୍ତରଙ୍କୁ ପଚାରିବାରୁ ସେ ରୋଗୀଙ୍କୁ 3-4 ଥର ଦେଖାଇଥିବା କହିଥିବା ବେଳେ ସେ ମୃତ ଘୋଷଣା କରିନଥିବା କହିଛନ୍ତି। ତେବେ ଘଟଣା ସମ୍ପର୍କରେ ଜାଣିବା ପରେ ତଦନ୍ତ କରାଯିବା ନେଇ କାମାକ୍ଷାନଗର ଉପଖଣ୍ଡ ମୁଖ୍ୟ ଚିକିତ୍ସା ଅଧିକାରୀ ସୂଚନା ଦେଇଛନ୍ତି।
ନାଇଁ, ସେଠୁ ପରଜଙ୍ଗରୁ ରେଫର ହେଇଛି। ଆଚ୍ଛା, ତ ପରଜଙ୍ଗ ବାଲା ହିଁ କହିଥିବେ। ତାପରେ ଏଠି ଆସିଲୁ, ଦେଖିଲୁ ଯେ କ୍ଲିନିକାଲି ସାଇନ୍ ସିମ୍ପଟମ୍ କିଛି ନାହିଁ। କିନ୍ତୁ ଯେହେତୁ ଆମ ମନିଟର ଦେଖାଉଛି ପଲ୍ସ, ବିପି 116 18 17, ଆଉ ସଡନ୍ ତାକୁ ଡିକ୍ଲେୟାର କରିବି?
ସାର୍, ସେମାନେ ଯାହା ଅଭିଯୋଗ କରୁଛନ୍ତି ଯେ ଆପଣ ତାକୁ ଦେଖିଲେନି, ଅଣଦେଖା କରି ନ ଦେଖି ଡେଥ୍ ଡିକ୍ଲେୟାର।
ଆମେ ଦେଖିଲେନି, କିନ୍ତୁ ତିନି ଚାରି ଥର ଆମେ ମନିଟର ମାପିଲୁ, ତିନି ଚାରି ଥର କଲୁ, ଆମେ ଦେଖିଲୁନି କେମିତି?
ସାର୍, ସେମାନେ ଅଭିଯୋଗ କରୁଛନ୍ତି। କ'ଣ ସାର୍ ଦେଖିଲେ? ମାନେ ବର୍ତ୍ତମାନ ପେସେଣ୍ଟ କ'ଣ ଅଛି?
କୋଉଠି?
ଆଜ୍ଞା, ପେସେଣ୍ଟ ଅବସ୍ଥା କ'ଣ ଅଛି?
କ୍ଲିନିକାଲି ଭଲ ନାହିଁ।
ସାର୍, ଆପଣ ଡେଥ୍ ଡିକ୍ଲେୟାର କରିନାହାନ୍ତି?
ନା।
ଏବେ ଜାଣୁଛି। ଆଉ ଯେଉଁ କନସର୍ନ ଡକ୍ଟର ଯିଏ ଇଏକୁ ଦେଖିଥିଲେ, ତାକୁ ଗଛରୁ ପଡ଼ିଲା ପରେ ସେ ତାକୁ ଏକ୍ଜାମିନ୍ କଲେ ଯେ କହିଲେ ନାଇଁ, ତାଙ୍କର କିଛି ଆସୁନି, ନା ହାର୍ଟ ନା ପଲ୍ସ, ଏଗୁଡ଼ା ସବୁ କିଛି ନାହିଁ। ତେଣୁ ତାକୁ ମୃତ ବୋଲି ଘୋଷଣା କରିଥିଲେ। କିନ୍ତୁ ପେସେଣ୍ଟର ଲୋକମାନେ, ଆଟେଣ୍ଡାଣ୍ଟ ମାନେ କହିଲେ ଯେ ନା, ଆମ ପେସେଣ୍ଟକୁ ମରିନି, ଆମେ ନେଇକି ଯିବୁ ଢେଙ୍କାନାଳ। ତେଣୁ ସେ ଢେଙ୍କାନାଳକୁ ରେଫର କରିଦେଇଛନ୍ତି ବୋଲି ମୋତେ କହିଲେ। ଡକ୍ଟର କାଲି ରାତିରେ ଯିଏ ଏମର୍ଜେନ୍ସି ଥିଲେ, ଡକ୍ଟର ଏସ୍ ସି ମଣ୍ଡଳ।
ସାର୍, ଯାହା ଅଭିଯୋଗ କରୁଛନ୍ତି ସେ ଠିକରେ ତାକୁ ଦେଖିଲେନି, ନ ଦେଖି ଡିକ୍ଲେୟାର କରିଥିଲେ।
ଟ୍ରିଟମେଣ୍ଟ ପାଇଲେନି ବୋଲି ସେ ଅଭିଯୋଗ କରିଛନ୍ତି।
ସେଇଟା ତ ମୁଁ କହିପାରିବିନି। ପେସେଣ୍ଟ ତ ନିଶ୍ଚୟ ଦେଖିଥିବେ, କାରଣ ଜଣେ ପେସେଣ୍ଟ ଏମର୍ଜେନ୍ସିରେ ଆସିଲା ମାନେ ସିରିୟସ୍ ତ ଥିବ। ତେଣୁ ସେ ଦେଖିଥିବେ। ଦେଖିକି ମୁଁ ୟା ବିଷୟରେ ଏନକ୍ୱାରି କରୁଛି, ତାଙ୍କୁ ନେଇକି ପଚାରୁଛି।
କାମାକ୍ଷାନଗରରୁ ବିଦ୍ୟାଧର ବରାଳଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।